କେମିତି ଛଡ଼ଉଛନ୍ତି ନା ଗରମ ପାଣି ଫାଷ୍ଟ ଛଡ଼େଇଗଲା, ଆଉ ଗୋଟିଏ ସେଠି। ସୋ ଫାଇନାଲି ଆମେ ଫାଇନାଲି ଏଣ୍ଟ୍ରି କରିବା।
I want only 2%.
Good morning friend, Jay Jagannath, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କରିବା, ଆଜି ଗୋଟେ ଭଲ ରେସିପି ଗୋଟେ ହେବ ଯେ ସମସ୍ତେ ଜାଣିଥିବେ କେଉଁ ରେସିପି। ଅଧିକାଂଶ ଲୋକ ଖାଆନ୍ତିନି, କିନ୍ତୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିଜ ଦେହ ପାଇଁକା ବହୁତ ଆବଶ୍ୟକ, ଯେଉଁଟାକି ବୟସ ଟିକେ ଆପଣ ଯଦି 30ରୁ 35 ବର୍ଷ ହେଲା ପରେ ସେଇଟା କରି ଘରେ ଖାଇବା ଆବଶ୍ୟକ ଅଟେ। ସେଇଟା ହେଉଛି ମଟନ୍ ମୁଣ୍ଡ ଆଉ ନହେଲେ ମଟନ ଗୋଡ଼। ମଟନ ମୁଣ୍ଡ ଯଦି ନ ଖାଇବା, ମଟନ ଗୋଡ଼ 10-15 ଟଙ୍କାରେ ଆଜ୍ଞା ମିଳୁଛି। ତାକୁ ଆପଣ ଗରମ ପାଣିରେ ଛଡ଼ା ଛଡ଼ି କରି, ନହେଲେ ସେଠି ବି ଆପଣ ବନେଇକି ଆଣିକି ନିଜେ ସୁପ୍ କରି ପିଅନ୍ତୁ, ଯେଉଁଟାକ ଜଏଣ୍ଟ ପେନ୍ ଯେତକ ହେଉଛି, ବେଶୀ ନାହିଁ, ସପ୍ତାହକୁ ହାର୍ଡ଼ଲି ଦୁଇଥର ନହେଲେ ଥରେ ଯେମିତି ହେଲେ ଖାଇବା ପାଇଁ ଚେଷ୍ଟା କରନ୍ତୁ, ସୁପ୍ଟା କରି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ପ୍ରକାର ଜଏଣ୍ଟ ପେନ୍ ଅଛି, ତାକୁ ବହୁତ ଭଲ ନିଜ ଜଏଣ୍ଟ ପେନ୍ ପାଇଁକା। ଯେଉଁ ଜଏଣ୍ଟ ପେନ୍ ଯେଉଁ ବାହାରୁଛି, ଆଉ ସେ ଜଏଣ୍ଟ ପେନ୍ ହିଁ ବହୁତ କମିଯିବ ବହୁତ ଶୀଘ୍ର। ଆଉ ହେଲ୍ଥ ପାଇଁକା ବି ଆପଣ ବହୁତ ସେଇଟା, ଯଦି ଆପଣ ଅବିଶ୍ୱାସ ହେଉଛି, ଆପଣ ନେଟ୍ ମାରି ବି ଦେଖିପାରନ୍ତି। ଆପଣ ଯେଉଁ ରହୁଛି ଆମର ଗୋଡ଼ ସୁପ୍, ମଟନ୍ ମୁଣ୍ଡ ଗୋଡ଼ ସୁପ୍ କ'ଣ କ'ଣ ଦେହ ପାଇଁ ଭଲ, ଆଉ ଖାସ୍ କରିକି ଯେଉଁଟା ଜଏଣ୍ଟ ପେନ୍ କହିଲି, ସେ ଜଏଣ୍ଟ ପେନ୍ ଆପଣ ଯଦି ବୟସ ହେଲା ପରେ ଜଏଣ୍ଟ ପେନ୍ଟା ବାହାରୁଛି, ସେଇଟା ବହୁତ ଭଲ କରିଦିଏ। ଆପଣ ଜଏଣ୍ଟ ପେନ୍ଟା ରହେନି ଦେହରେ। ଯେଉଁ ଜଏଣ୍ଟରୁ ଅଏଲ୍ଟା ଆମର ସରିଯାଏ, ସେ ଅଏଲ୍ଟାକୁ ଭରପୁର କରେ, ଏଇ ଯେଉଁ ମଟନ୍ଟା ସୁପ୍ଟା ଭରପୁର କରେ। ତ ଆଜି ଆମେ ଦେଖିବା କେମିତି ହେଉଛି ମଟନ୍ ସେ ଯେଉଁ ଟାଙ୍କର ସୁପ୍ ଆଉ କେମିତି ଛଡ଼ା ଛଡ଼ା ଆମ କରୁଛନ୍ତି। ବର୍ତ୍ତମାନ ଆପଣ ପାଖରେ ଅଛନ୍ତି ଯେଉଁ ନେପାଳୀ ସାର୍ ମାନେ, ନେପାଳ କେମିତି ତିଆରି କରାଯାଏ ଆପଣ ସ୍ପେଶାଲ ସେଇଟା ନିଜେ ଆମେ ବନେଇବେ। ସେଠି ବନେଇ ଆଣୁନାହାନ୍ତି, ଏଠି ନିଜେ ବନେଇବେ। ତ ଆମେ ଦେଖିବା ସେଟା କେମିତି ହେଉଛି। ଚାଲନ୍ତୁ। ବର୍ତ୍ତମାନ ଆମର ପାଣି ଗରମ ଚାଲିଛି, କାହିଁକି ନା ଯଦି ଆଜି ହବ ରାଣା ସାରଙ୍କର ସ୍ପେଶାଲ ଟାଙ୍କ।
ସାର୍, ଏଠି
ବର୍ତ୍ତମାନ ଆଉ ଟାଙ୍କ ଆସିଲାଣି ହାରି। ସାର୍, ଟାଙ୍କ ଖାଇବା କେମିତି ଲାଗେ ଟିକେ କହିବେ?
ବଢ଼ିଆ ଲାଗୁଛି। ଏଟା ଆମର ଗୋଡ଼ ପାଇଁ ବହୁତ ଭଲ ଜିନିଷ।
ଯେଉଁମାନଙ୍କର ବି ହଉ।
ନିହାତି ଆବଶ୍ୟକ। ଆମେ ସ୍ପୋର୍ଟସ ପିଲା ଯେହେତୁ ବହୁତ କାମ କରୁଛୁ, ଡ୍ୟୁଟି କରୁଛୁ, ସେଥିପାଇଁ ଏଇଟା ଚଲାବୁଲା କରୁଛୁ, ୱାକିଂ କରୁଛୁ। ସେଥିପାଇଁ ଏଇ ରେସିପିଟା ନିହାତି ଆବଶ୍ୟକ। ସପ୍ତାହକୁ ଯାହା ବି ହେଲେ ଥରେ ଖାଇବା କଥା।
ସ୍ପୋର୍ଟସ ପିଲା ଦେଖନ୍ତୁ।
ଆଉ ଆଜି ୟାସିରର ବାହାଘରର ସାଲଗିରା, ସେଥିପାଇଁ ଏଇଟା ଆମକୁ 20ଟା ଗୋଡ଼ ଆଣିକରି ସ୍ପେଶାଲ ଯୋଉ କଣ କହୁଛି,
ଏଇଟା ବାହାଘର।
କଣ କହୁଛି ସେ ଆମକୁ ବାହାଘର ଆନିଭର୍ସରୀର ଗୋଟେ ଏଇଟା ଦେଇଛି ଖାଇବା ପାଇଁ, ଆମେ ସମସ୍ତେ ଖାଉ ବୋଲି ଦେଇଛି।
ପୁଣି ଛୁଆ।
ଦେଖ, ଇଏ ସ୍ପୋର୍ଟସ ପର୍ସନ କହୁଛି। ଟିକେ ଟିକେ ବାଁକୁ ହେଇଗଲ, ଟିକେ ବାଁକୁ ଦେଖ। ଇଏ ହେଲା ସ୍ପୋର୍ଟସ ପର୍ସନ। ସ୍ପୋର୍ଟସ ପର୍ସନ ପେଟ पिछला वाला हिस्सा और अगला वाला हिस्सा सब कुछ बाहर है।
ପେଟ କାଇଁ?
ପେଟ। ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି। ପାଣି ଗରମ ହେବା ସାଙ୍ଗେ ସାଙ୍ଗେ ଏବେ ଗୋଟେ ଗୋଟେ ଆସୁଛି ଆମ ଟାଙ୍କ ଏବଂ ଗରମ ପାଣିରେ ପଡ଼ିଲା ପରେ ତାକୁ ବର୍ତ୍ତମାନ ଆମର ରାଣା ସାର୍ ଭଲ ଭଲ ଛଡ଼ଉଛନ୍ତି। କେମିତି ଛଡ଼ଉଛନ୍ତି ନା ଗରମ ପାଣି ଫାଷ୍ଟ ପକାଉଛନ୍ତି, ହାଲକା ଟିକେ ଗରମ। ବେଶୀଟା ଗରମ ପାଣିରେ ବେଶୀ ସମୟ ରଖିଲେ ସେ ରୁମଟା ପୁରା ଟାଇଟ୍ ହେଇଯାଏ, ଛାଡ଼ିବନି। ତେଣୁ ଜଷ୍ଟ ପକେଇବ ତ ଗୋଟେ 5 ସେକେଣ୍ଡରେ ସେଇଟା ବାହାର କରିତେ। ଦେଖନ୍ତୁ, ଧଡ଼ା ଧଡ଼ ଧଡ଼ା ଧଡ଼ ଛାଡ଼ୁଛନ୍ତି। ସ୍ପେଶାଲିଷ୍ଟ ଅଛନ୍ତି ଆମ ରାଣା ସାର୍।
ସାର୍ ଅଛି ମୋତେ କହୁଛି।
ସୁବେଶ ସାର୍ ବି ଅଛନ୍ତି, କାହିଁକି ନା ଜଣକୁ କଲେ ଜଣକୁ ବାଧି ଯାଉଛି, ସେଥିପାଇଁ ସୁବେଶ ସାର୍ ନାଁଟା ନେଇଗଲେ।
ଇଟା ଘାସ, ଇଟା ଘାସ।
ଆମର ଖାଡ଼ିଆ ସାର୍ ତ ଖାଉନାହାନ୍ତି।
ଭିଡ଼ି ପକେଇ ଦଉଛନ୍ତି। ଆରେ ଭିଡ଼ି ପକଉ। ବର୍ତ୍ତମାନ ଆମର ସବୁ ଯେତିକି ଗରମ ପାଣିରେ ପଡ଼ି ଯେତିକି ଛାଡ଼ିବା କଥା ତା ରୁମ ଛଡ଼ିଆ ହେଇଗଲା। ଆଉ ଯାହା ରୁମ ରହିଲା, ତାକୁ ବର୍ତ୍ତମାନ ଗ୍ୟାସ୍ ଲାଗି କେମିତି ଜଳା ହେଇକି ତାକୁ ରୁମ ତ ଯାହା ରହିବ ଏସବୁ ପୋଡ଼ିଦେବେ। ପୋଡ଼ିଲା ପରେ ତାକୁ ଛୁରୀରେ ରାମ୍ପି ଦେଲା ପରେ ଦେଖନ୍ତୁ, ପୁରା ମସ୍ତ ହେଇଯିବ ଗୋଡ଼, ପୁରା ଚିକଣ ପୁରା ଗୋଡ଼। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ତାପରେ ଆକୁ ଟିକ ଟିକ କରି କାଟିକି ତା ସୁପ୍ ହେବ। ସୁପ୍ ପରେ ଗୋଟେ ଛୁଙ୍କ ଦିଆହେବ। ଆମେ ଦେଖିବା କେମିତି ହେଉଛି। ସବୁ ଛଡ଼ା ଏପଟେ ଯୋଡ଼େ ଗୋଡ଼ ଛଡ଼ା ସରିଲାଣି। ଆମ ଏବେ ସୁବିଧା ସାର୍ ଏବେ ଛଡ଼ଉଛନ୍ତି, କାମରେ ପୁରା ବ୍ୟସ୍ତ। ଏଟା ପୁରା ହେଭି ଷ୍ଟାମିନା ପ୍ଲସ୍ ବୋନ୍ ପାଇଁ, ଜଏଣ୍ଟ ପେନ୍ ବୋନ୍ ପାଇଁ ପୁରା ବହୁତ ଫାଇଦା ଖାଇଲେ ଆପଣ ସୁପ୍ କରିକି। ଯଦି ଆପଣ ଏତେ କରି ନ ପାରିବେ, ଦୋକାନୀ ଗଲେ ସେ ଛଡ଼େଇକି ଦେଇଦେବ।
କିନ୍ତୁ ଛଡ଼େଇଲା ପରେ ସାର୍ ରୁମ ଆଉ ରହିବନି ନା?
100 ହର୍ସ ପାୱାର ଆସିବ।
100 ହର୍ସ ପାୱାର ଆସିବ ସାର୍ କହୁଛନ୍ତି।
ଯେ 5 କିଲୋମିଟର ଦୌଡ଼ିଛି, 10 କିଲୋମିଟର ଦୌଡ଼ିବ।
କିନ୍ତୁ ମାର୍ଚ୍ଚ ମାସ ଦରମା ଏପ୍ରିଲ 10 15 ହେଇଛି।
ବର୍ତ୍ତମାନ ଆମର ସବୁ ଟାଙ୍କ ଛଡ଼େଇଗଲା, ଆଉ ଗୋଟିଏ ସେଠି ଗୋଟେ ଅଛି, ଯୋଡ଼େ ଟାଙ୍କ ମାତ୍ର ଅଛି। ସାର୍ ସବୁ ଛଡ଼େଇ ସାରିଲେଣି। ଟୋଟାଲ୍ ଆସିଲା 10ଟା ଟାଙ୍କ।
ରେଡ଼ି।
ଏପଟେ ଚାଲିଛି କଟାକଟି, ଖୁକୁରୀରେ କଟା ଅଛି, ଖୁକୁରୀ।
ଏ ଉଠା ଯାଏ, ବାଜିବ ମୁଣ୍ଡରେ ବି କହିବୁ ନାହିଁ।
ଏପଟକୁ ଆ, ଏପଟକୁ ଆ।
ଏମିତି ତ ହେବ, ଏମିତି ଯିବ ଆଉ।
କୁକ୍ ପାଇଁ
ଧରୁଛି ସାର୍।
ଆରେ ସେ
ମୋଟକା କଣ?
ଏଇ ଯୋଉ ମଟନ ଚିକେନ, ଯୋଉ ଆମ କାଠମାଂସ ଦୋକାନରେ ଚିକେନ।
ଗୋରଖା ପ୍ଲାଟୁନରେ ଦେଖିବ, ସବୁ ଥିବ।
ହଁ, ଆମର ଏଇଆଡ଼େ ବାରିପଦାରେ ସବୁ ପ୍ଲାଟୁନ ଦି ଚାରିଟା ପର୍ସନାଲ ବି ରଖିଦଉଛନ୍ତି।
ବର୍ତ୍ତମାନ କଟା ଚାଲିଛି ପୁରା ସ୍ପେଶାଲ। ପୁରା କେଞ୍ଚି ଦେବେ ସାର୍ ଆପଣ ଯେମିତି କହୁଛନ୍ତି।
ଘରେ ବି
ସ୍ପେଶାଲ ଟାଙ୍କ, ଏତେ ସବୁ ଟାଙ୍କ ପଡ଼ିଛି। ଅଲରେଡ଼ି ତାକୁ ରୁମ ଛଡ଼ିଆ ହେଲା, ତାପରେ ଯାହା ଟିକେ ରୁମ ଥିଲା ପୋଡ଼ା ହେଲା।
ସେ କ'ଣ କହୁଥିଲା କି ଏ ଯୋଉ ଦୋକାନୀ ନା ତମେ ନେଇକି କରିପାରିବନି।
କରିପାରିବନି କାହିଁକି?
ଏମାନେ ଯେମିତି କରିବେ, ଏଠି ସରଞ୍ଜାମ ହେଲାନି, ନହେଲେ ସେ ଦୋକାନ ବାଲା ବି ଫେଲ୍ ହେଇଯିବ। ଆହୁରି ଫାଷ୍ଟ ହବ, ଆହୁରି ଫାଷ୍ଟ କାମ ହବ।
ତା ଦୋକାନୀ ବି ଏମିତି କରିପାରିବନି। ସେ କରିକି ରଖିଥିଲା ଯେ ସବୁ।
ଆମର ସବୁ କଟାକଟି ସରିଗଲା।
ସରିଗଲା।
ତ ବର୍ତ୍ତମାନ ଆମେ ଚାଲିଲୁ।
ଆସିଗଲା।
ତ ବର୍ତ୍ତମାନ ଆମର ସବୁ ସରିଗଲା।
ଆଜି କୋଉ କୋଉ ଅଛି?
ରାଣା ସାର୍, ରାଣା ସାର୍, କ'ଣ କେମିତି ସବୁ କେମିତି ବନିଆ ହବ ଆପଣ କହିବେ?
ସାଇଲା କି
ବର୍ତ୍ତମାନ ଧୁଆ ଧୁଇ ଦେଖନ୍ତୁ, ପୁରା ସ୍ପେଶାଲ।
ବନେଇବାର ପ୍ରୋସେସ୍ ହେଉଛି ସୁବେଦୀ।
ସୁବେଦୀ ସାର୍ ମନେ ସେ ଗୋଟେ ଆଡ଼ୁ ସରି ସାରିଲେଣି, ଏବେ ଧୁଆ ଧୁଇ ଚାଲିଲା।
ସାର୍, କୁକୁରି ବି ଶୁଭୁଛି ସାର୍।
ରେଡ଼ି। ତା ଭଲସେ ଧୋଇବେ, କାରଣ ଯେହେତୁ ପୋଡ଼ା ହେଇଛି, ପୋଡ଼ାରେ ବାସ୍ନା ହେବ।
ନା, ନିଜେ ରଖିଛନ୍ତି।
ଭଲସେ ଧୋଇଦେବେ।
ଆଗରୁ ଧୋଇକି କାଟିବା କଥା, ଧୋଇକି
ଟିକେ ବନେଇବାଟା ଟିକେ କଷ୍ଟ, କିନ୍ତୁ
ହେଇଗଲା, ସରିଗଲା ସରିଗଲା।
ତେଲ ସବୁ
ଦେହ ପାଇଁ ବହୁତ ଭଲ।
ଠିକ ଅଛି, ଠିକ ଅଛି।
ଆଫ୍ଟର 40 ଇୟର ପରେ ବହୁତ କାମ ଦେବ।
ହଁ, କାହିଁକି ଆମ ପାଇଁ ଦରକାର।
ବର୍ତ୍ତମାନ ଆମର ଗ୍ରାହକମାନେ ଆସିଯାଇଛନ୍ତି ସମସ୍ତେ ପୁରା ମିଳିମିଶି।
ଗେଣ୍ଡ
ଦେଖନ୍ତୁ, ଜଣେ ଖଣତା ଦେଇକି ଖଣତା ଧରୁଛି ପଛେ ସିଏ ଦେଖ, ଖଣତା କେଡ଼େ ବଡ଼ ଆଉ କଡ଼େଇ କେଡ଼େ ବଡ଼, ଲୋକ ବି
କଡ଼େଇ କେତେ ବଡ଼, ଖଣଟା କେତେ ବଡ଼ ଦେଖନ୍ତୁ।
ଫାକୁଲା ଫାକୁଲା ଫାକୁଲା।
ଦେଖନ୍ତୁ କେଡ଼େ ବଡ଼। ଫାକୁଲା, ଇଏ ଫାକୁଲା।
ଏଇ ଗୋଟେ ତେଲ ଫେଲ ତଳ
ତ ବର୍ତ୍ତମାନ ଆମ ଚାଲିବ ଖାଇବା ପାଇଁ, ପ୍ରବଳ ଭିଡ଼ ଲାଗିଛି ଟାଙ୍କ ପାଇଁ ବର୍ତ୍ତମାନ।
ଏଠୁ ଗୋଟେ ବାଇକଟା ନେଇଯାଅ।
ତାପରେ କ'ଣ ଆଜି ପୁଣି ମାଛ,
ଏଠି ବର୍ତ୍ତମାନ ମାଛ, ଆଜି ମାଛ ହଉଛି। ଆଜି ସାଧା ବାର ତ ଟିକେ ମାଛ ନହେଲେ ହବନି। ମାଛ ଟିକେ
ସପ୍ତାହକୁ 7 ଦିନ ଯାକ ଆଇଁଷ। ବର୍ତ୍ତମାନ ପଇଲା ଫ୍ରିଡମ୍ ତେଲ,
ଏ ଦେଖ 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 ଦେଖ।
ତାପରେ ଛଣା ହେଇଛି ମାଛ।
ଫ୍ରିଡମ୍ ତେଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଫ୍ରିଡମ୍ ତେଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଆମ ମେସ୍ରେ ଆଜି ହେଇଛି ଭାତ, ଡାଲି ଆଉ ଛୁଇଁ ବେସର ଆଉ ଡାଲି ସାଲଟ ହେଇଛି।
ଭାଇ ଛୁଟିରୁ ଫେରିକି ଶୀଘ୍ର ଖାଇଦଉଛି। ଭାଇ ଛୁଟିରୁ ଫେରି ଶୀଘ୍ର ଖାଇଦଉଛି। ବାଦଲ ଓ ଭାଇ, ଭାଇ ଛୁଟିରୁ ଫେରି ଶୀଘ୍ର ଖାଇଦଉଛି।
ଭାଇ କ'ଣ କହିବେ କି?
ଭଲ ଅଛି।
ଭାଇ ଦେଖ, ଟାଟୁ କରିଛି ଗୋଟେ ଭାଇ, ଘରେ ଟାଟୁ କରିକି ଆଇଛି। ବଢ଼ିଆ, ମାଡ଼ି ଚାଲ। ଦେଖନ୍ତୁ
ପାଣି ଟିକେ, ଗରମ ପାଣି।
ଭାଇ ବର୍ତ୍ତମାନ ରୋଷେଇ ସାରିକି ଗାଧେଇ ଯାଉଛନ୍ତି ଆମର
ତେଲ।
ତେଲ। ବର୍ତ୍ତମାନ ଭାଇ ଆମର ନଡ଼ିଆ ତେଲ ନେଇଗଲେ। ତ ବର୍ତ୍ତମାନ ସବୁ ଖାଇବା ପିଇବା ସରିଗଲା। ଖାଇବା ପିଇବା ସାରି ଆଜି ତ ଯାହା ଆଇଁଷ ପତ୍ର ହେଲା ଖାଇବା ପାଇଁ, ତ ଏବେ ସବୁ ଆଇଁଷ ପତ୍ର ଖାଇସାରିଲୁ। ଖାଇସାରିକି ଏବେ ମଟନ ଗୋଡ଼ କଟା ହେଇଥିଲା, ମଟନ କେବଳ ଗୋଡ଼ ଯେଉଁ ଟାଙ୍କ କଟା ହେଇଥିଲା, ଆଉ ତାକୁ ଆମେ ଭଲସେ ଧୋଇକି ଏବେ ଲୁଣ ହଳଦୀ ପକେଇକି ଭଲସେ ମ୍ୟାରିନେଟ୍ କରିଦେଇଛୁ। ମ୍ୟାରିନେଟ୍ କଲା ପରେ ତାକୁ କିଛି ସମୟ ରଖିଦେବୁ। ରଖିଲା ପରେ ଚାଲ ଦେଖନ୍ତୁ କ'ଣ କ'ଣ ମସଲା, ମାନେ ତା ପାଇଁ ଯାହା ଯାହା ପଡ଼ିବ ମସଲା, କ'ଣ କ'ଣ ମସଲା ପଡ଼ିକି ସେ ସୁପ୍ଟା ହେବ ଆଉ ମସ୍ତ ଲାଗିବ ସେ ସୁପ୍ଟା। ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ପଡ଼ୁଛି। ତ ଫାଇନାଲି ଆମର ହଳଦୀ ଲୁଣ ଗୋଳିଆ ହେଇଯାଇଛି ଟାଙ୍କିରେ, ଦେଖିପାରୁଥିବେ। ଏଇଟା ହେଉଛି ଖଡ଼ା ମସଲା, ମାନେ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ବଡ଼ ଇଲାଇଚି ଆଉ ଲବଙ୍ଗ ଆଉ ଗୋଲମରିଚ ମିଶିକି ସବୁ ଗୁଣ୍ଡ କରାଯାଇଛି, ଧନିଆ ପତ୍ର। ଏଇଟା ହେଉଛି ଆମ୍ବ କଷିଆ ଅଦା, ଆଉ ଏଇଟା ହେଉଛି ଅଦା, କଞ୍ଚା ଲଙ୍କା ଫାଡ଼ ହେଇକି ଅଛି, ଅଳ୍ପ କିଛି ପିଆଜ ଆଉ ରସୁଣ। ଏସବୁ ଫାଇନାଲି ଏଇଟା ସବୁ ରେଡ଼ି ହେଇକି ଅଛି। ଏବେ ବସେଇବା ପ୍ରେସର। ପ୍ରେସର ଦେଲା ପରେ ତା ଦେହରେ ମସଲା ସବୁ ପକେଇକି ରେଡ଼ି କରିବା। ଏବେ ତ ପ୍ରେସର ତାତିଗଲାଣି, ଫୋମ୍ ଦିଆଯାଇଛି, ତ ହାଲକା ଟିକେ ତେଲ ଆଡ଼୍ କରିବା।
ସୋରିଷ ତେଲ ଆଡ଼୍ କରିବା ଭଲ ହେବ, କିନ୍ତୁ ଯେହେତୁ ସୋରିଷ ତେଲ ନାହିଁ, ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ପାଖାପାଖି ଏବେ ମୁଁ ନେଇଯାଇଛି 30ରୁ 40 ଗ୍ରାମ ତେଲ। ତାକୁ ତାତିବା ପାଇଁ କିଛି ସମୟ ଛାଡ଼ିଦେବା ଏବଂ ଗରମ ହେଲା ପରେ ଏବେ ପକାଇବା। ଗରମ ହେଲା ପରେ ଆମେ ମସଲା ଆଡ଼୍ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ପକାଇବା ଗୋଟା ମସଲା, ପକାଇବା ହାଲକା ଟିକେ ଜିରା। ଏବେ ପକାଇବା କଟା ହେଇଥିବା ଅଦା, ଭଲସେ ଖଡ଼ିଦେବା। ଓହ, ମସ୍ତ ବାସ୍ନା ଆସୁଛି। ଏବେ ରସୁଣ, କଟା ହେଇଥିବା ରସୁଣ ଭଲସେ ଟିକେ ଖଡ଼ିଦେବା ଏବଂ ଗୋଟା ମସଲା ୟୁଜ୍ କରିବା, ବଢ଼ିଆ ସ୍ମେଲ୍ ବଢ଼ିଆ ଆସୁଛି। ଏବେ ଫାଇନାଲି ଆଡ଼୍ କରିବା ଆମ୍ବ କଷିଆ ଅଦା। ତାପରେ ପକାଇବା କଟା ହେଇଥିବା କଞ୍ଚା ଲଙ୍କା। ବର୍ତ୍ତମାନ ସବୁ ହେଇଗଲା। ଏବେ ପକାଇଦେବା ପିଆଜ, ଭଲସେ ତେଲରେ ଭାଜିଦେବା। ଲୁଣ ହଳଦୀ କିଛି ପକାଇବା ଆବଶ୍ୟକ ନାହିଁ, କେବଳ ହାଲକା ଟିକେ ଯଦି କାଶ୍ମୀର ଚିଲି ପକାଇଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଗରମ ମସଲା ବି କିଛି ପକାଇବା ଆବଶ୍ୟକ ନାହିଁ, କାହିଁକିନା ଲୁଣ ହଳଦୀ ଅଲରେଡ଼ି ଗୋଳିଆ ହେଇକି ହିଁ ଅଛି ସଫିସିଏଣ୍ଟ। ତ ଏଇଟା ହାଲକା ଟିକେ ଭାଜିଲା ପରେ 50% ହେଲା ପରେ ତାକୁ କାଙ୍କଟା ପକାଇ ଭଲସେ ମିଶାଇଦେବା। ତ ଫାଇନାଲି ଆମର ହେଇସାରିଛି ମସଲା। ଏବେ ଆଡ଼୍ କରିବା ଗୋଡ଼। ଗୋଡ଼କୁ ଭଲସେ ଭାଜିଦେବା। ତ ଭଲସେ ଏବେ ପାଣି ତେଲରେ ଭାଜି ଦେଇଛୁ ଗୋଡ଼ଟାକୁ। ଏବେ ଆଡ଼୍ କରିବା ପାଣି। ପାଣି କେତେ ଦେବେ ନା, ଯେତିକି ଆପଣଙ୍କର, ପୁରା ଅଧିକା ଦେବେନି, ପୁରା କମ୍ ଦେବେନି। ଆପଣଙ୍କ ମାଂସ କି ଗୋଡ଼ ଯେତିକି, ସେତିକି ଲେଭେଲର ପାଣି ଦେବେ, ତାହେଲେ ଯାଇ ସେ ଭଲସେ ସିଝିବ। ବର୍ତ୍ତମାନ ଏ ମାଂସ ବୁଡ଼ିନି, ଆଉ ଟିକେ ବୁଡ଼ିବ, ତା ହାଲକା ଟିକେ ପାଣି ଦେବେ। ଏ ତ ପାଣି ଦେଇଦେଲେ ହେଇଯିବ। ତ ଫାଇନାଲି ଏତିକି ହିଁ ପାଣି ଦିଆଯିବ। ଏତିକି ପାଣି ଦେଇଦେଲେ ସୁପ୍ ରେଡ଼ି। ଏହାକୁ ବର୍ତ୍ତମାନ 20ଟା ସ୍ଲୋ ଫର୍ମ ନା ମିଡ଼ିୟମ୍ ଫର୍ମରେ 20ରୁ 25ଟା ହୁଇସିଲ୍ ଦେବ, ଯେଉଁଟାକି ଟାଇମ୍ ଟେକିଂ ଲାଗିବ। ଏବେ ପ୍ରେସରାଇଜ୍ ଦେବା, ଏବେ ତାକୁ ଘୋଡ଼େଇ ଦେବା। ସୋ ଫାଇନାଲି ଆମର ଏବେ ଅଲରେଡ଼ି 14ଟା ସିଟି ମାରିସାରିଲାଣି। ଆଉ 6ଟା ସିଟି ପରେ ତାକୁ କାଢ଼ିଦେବୁ। କାଢ଼ିଲା ପରେ ତାପରେ ସେ ସନ୍ଧ୍ୟାବେଳକୁ ଗରମ ହେବ। ଯେହେତୁ ଆଜି ଆଇଁଷ ଖିଆ ହେଇଛି, ଆମିଷ ଆଜି ଖିଆ ହେବନି। ଯାହା ସନ୍ଧ୍ୟାବେଳକୁ ସେ ପୁରା ଗରମ ଜଷ୍ଟ ଟିକେ ହେଇକି ତାପରେ ଖାଇ ସେ ସୁପ୍ଟା ପିଆ ହେବ। ବେଶୀ ନାହିଁ, ହାର୍ଡ଼ଲି ସପ୍ତାହକୁ ଥରେ କିମ୍ବା ଦୁଇଥର ବାସ୍, ସେତିକି ଠିକ୍ ହେବ, ଅଧିକା କିଛି ଆବଶ୍ୟକ ନାହିଁ। ଦୁଇଥର ଥରେ, ଥରରୁ ଦୁଇଥର ପିଇଦେଲେ ପୁରା ଦେହ ପାଇଁ ଠିକ୍। ତ ଆଜି ପୁଣି ଦିନ ଯାକ ଟାୟାର୍ଡ଼, କାହିଁକିନା ସକାଳୁ ଗଲି, ଆସିଲି ଘରୁ, ତାପରେ ସବୁ ରୋଷେଇବାସ ସାରିଲି, ପୁଣି ଏବେ ଟିକେ ରେଷ୍ଟ ନେବା କଥା, ରେଷ୍ଟ ନେଇ ହେଉନି। ଏବେ ଚାଲିଛି ପୁଣି ରୋଷେଇ। 4ଟା ବେଳେ ସରିବ, 4ଟା ବେଳକୁ ପୁଣି ଡ୍ୟୁଟି, ଡ୍ୟୁଟି ରୋଷେଇ, ଡ୍ୟୁଟି ରୋଷେଇ, ଗୋଟେ ଚାଲିଛି, ଗୋଟେ କୀର୍ତ୍ତନ ଚାଲିଛି ତ ଆମର ଚାଲିଛି। ଆଉ ଚାଲିଛି ବର୍ତ୍ତମାନ। ଆଉ ସବୁ ଆକୁ ରେଡ଼ି କରିଦେବୁ, ରେଡ଼ି କରିକି ଥୋଇଦେବୁ। ଥୋଇ ଦେଇକି ସନ୍ଧ୍ୟାବେଳେ ଡ୍ୟୁଟି ପଳେଇବି। ଡ୍ୟୁଟିରୁ ଆସିଲେ ଯିବା ଗୋଟେ ଗାଁରେ ଆଜି ଭୋଜି ଅଛି, ଯିବା ଗୋଟେ ଭୋଜିରେ ଭୋଜି ଖାଇବା। କ'ଣ କ'ଣ ଭୋଜିରେ ଅଛି ଦେଖିବା। ଏବେ ଚାଲନ୍ତୁ, ଏଇଟା କାମ ସାରିକି ଆକୁ ରେଡ଼ି କରି ରଖିଦେବା। ହଁ, ସ୍ତ୍ରୀ କି ଯେମିତି ମାରନ୍ତି ସାମ୍ପୁ ସର୍ଫ, ସେମିତି ମାରୁଛି। ସମସ୍ତେ ଶୋଇଛନ୍ତି, ୟାର କାମ ଚାଲିଛି ଦେଖୁନ।
ଏ ଗାଡ଼ି ଯେନ୍ ଧୁଆ ଯାଉଛେ, ଯଦର ବି ଏଇଟା 50 ଟଙ୍କା ଦେଇକି ଗୋଟେ ସର୍ଭିସିଂ ସେଣ୍ଟରକୁ ନେଲେ ନା ତାର ଗିଜର ମଇଳା ବି ବାହାରି ଯାଏତା। ଏଇଟା ଦେଖୁଛୁ, ଯେତେ ଗାଡ଼ିରେ ସେବା ସୁତୁରା କରୁଛନ୍, ହେତେ ଯଦି ମା ବାପାର ସେବା ସୁତୁରା କରିବେ, ତାହେଲେ ଯଦି ସେମାନଙ୍କର ବାଇ ଦ we ମୃତ୍ୟୁବରଣ ହୋଇଯାଏ, ସେମାନଙ୍କର ଆତ୍ମା ବୈକୁଣ୍ଠରେ ଯାଇ ବସିଥାନ୍ତା, ଏତିକି ସେବା ଯଦି ହୋଇଥାନ୍ତା।
ଭାଇ ମୋର ସବୁ ସଇଲାଣି, ସମସ୍ତେ ଶୋଇଛନ୍ତି, ସେ ତାର ଗାଡ଼ି ଧୁଆ ଧୁଇ ଚଲେଇଛି। ତାର ଯାଇଥାନ୍ତା ସର୍ଭିସ୍ ସେଣ୍ଟର ଦେଇ ଦେଇଥାନ୍ତା। ବସି ଚିକଣ ବସିକି କରୁଛନ୍ତି। ଆଉ କୋଉ ସାମ୍ପୁ?
Clinic Plus.
Clinic plus ସାମ୍ପୁରେ ଧୁଆ ହଉଛି।
ଏଇଟା ୟୁଟ୍ୟୁବରେ ଛାଡ଼ିଦେବା।
ଭାଇର ଗାଡ଼ି ନମ୍ବରଟା ଦେଖ। ଆମର ଏବେ ଘୋଡ଼ା ଆସିସାରିଛି। ଘୋଡ଼ା, ହେଇ ଘୋଡ଼ା, ଘୋଡ଼ା। ସୋ ଫାଇନାଲି ଆମର ମଟନ୍ ସୁପ୍ ପୁରା ରେଡ଼ି। ଦେଖନ୍ତୁ, ୱିଦାଉଟ୍ ଅଏଲ୍, ମାନେ ଦେଖନ୍ତୁ ଉପରେ ବିନା ଅଏଲ୍ରେ ବି ସେ ସୁପ୍ କେତେ ଚିକଣ ଦେଖାଯାଉଛି। ପୁରା ପରସ୍ତରେ ପଡ଼ିଛି ଉପରେ, ପୁରା ଅଠା ପୁରା, ଯେଉଁଟା ଆପଣ ପୁରା ହେଭି ଭିଟାମିନ୍ ଆଉ ପାଇବେ ଆପଣ ନିଜ ବୋନ୍ ଆଉ ଜଏଣ୍ଟ ପେନ୍ ପାଇଁକା, ଯେଉଁଟାକି ବହୁତ ଭଲ ହେବ। ଥରେ ଏମିତି କରିକି ଘରେ। ସୋ ଫାଇନାଲି ଏବେ ମୁଁ ଘରେ ଅଲରେଡ଼ି ପହଞ୍ଚି ସାରିଛି। ପହଞ୍ଚି ସାରିକି ଏବେ ସବୁ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି। ବାହାଘର ଏବେ ପହଞ୍ଚି ସାରିଲାଣି ଦେଖନ୍ତୁ। ତ ଭିତରେ ସବୁ ସାଙ୍ଗମାନେ ଅଲରେଡ଼ି ଅଛନ୍ତି। ମୁଁ ଏବେ ତାଙ୍କ ପାଖକୁ ଯାଇନି। ତ ଏବେ ଆମେ ଏଣ୍ଟ୍ରି କରିବା, ଏଣ୍ଟ୍ରି ପରେ ଦେଖିବା କ'ଣ କ'ଣ ଖାଦ୍ୟ ଅଛି ଖାଇବା ପାଇଁକା। ଚାଲନ୍ତୁ ଦେଖିବା, ସାଙ୍ଗମାନଙ୍କ ସହିତ ମିଟ୍ କରିବା। ଚାଲନ୍ତୁ, ଏବେ ଫାଇନାଲି ଏଣ୍ଟ୍ରି କରିବା।
ଗୋଟେ ଦେଖୁଛୁ, ଗୋଟେ ସାଇଡ୍ ଦେଖେ, ରାଇଟ୍ ସାଇଡ୍ ଗୋଟେ ଥୁଆ ହେଇଛି।
କହ। ଏଇ ଆମର ସୁନୀଲ ବାବା, ଲିପୁ ବାବା ଆଗୁଆ ସବୁ ଖାଇଦେଲା ନା? ହଉ, ମୁଁ ତାକୁ କହିଗଲି ଟିକେ ୱେଟ୍ କର।
ତୁ ବ୍ଲକ୍ କର, ଯାହା ପଇସା ଆସିବ ମତେ ଦେବୁ। I want only 2%.
No, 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 no.
ଯାହା ଇନକମ୍ 2% ଦେବୁ।
ହଉ।
ହେଲା, ମନିଟାଇଜେସନ୍ ହେଲା। ଖାଦ୍ୟ ଖାଇବ କାଲି ଅଛି ମତେ ନାହିଁ।
କ'ଣ କ'ଣ ହେଇଛି ଦେଖନ୍ତୁ ଆଇଟମ୍: ଭାତ, ଡାଲି, ଦହିବରା, ମଟନ୍, ମୁଢ଼ି ଘାଣ୍ଟ। ଆଉ ଅଧେ ଆଣିନାହାନ୍ତି କିଛି, ପତ୍ରରେ ଜାଗା ନାହିଁ ବୋଲେ ଅଧେ ଆଣିନି।
ତାଙ୍କ ଜାତି ଲୋକ ନା, ସେ ଜାଣିଛନ୍ତି।
ଖାଲି ମଟନ୍ ଖା, ମଟନ୍ ବେଳେ ତ ହେଲାଣି।
ବୁଦାଟା ଗୋଟେ।
ବହୁତ ଭିଡ଼ ଅଛି। ଆଉ ସବୁ ଆଗକୁ ଆସିକି ସବୁ ସ୍ୱାର୍ଥପରଟା ଖାଇଦେଲେ। ମୁଁ ଯାଉଛି ଏବେ ଖାଇବି। ଏବେ ଚାଲ, ରାତି 10ଟା ତ ହେଲାଣି, ଖାଇଦେବା। ତ ସମସ୍ତେ ନିଜେ ନିଜେ ଚାଲନ୍ତୁ ଖାଇବେ। ଯଦି କାହାର ଭୋଜି ଖାଇବାର ଇଚ୍ଛା ଅଛି ତାହେଲେ ଆସନ୍ତୁ। ମୁଁ ଇନଫର୍ମ ପଠେଇ ଦେଉଛି, ଡେସ୍କ୍ରିପସନ୍ରେ ପଠେଇ ଦେଉଛି ଡେଟ୍ଟା ଆଉ ଜାଗା, place number. Always stay happy and blessed. ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହ ଜୀବନ ବିତାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, good night, okay, bye bye, tata.